ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆମେ ଚାଲିଲୁ ମେଳା ଦେଖିବା ପାଇଁ। ନ୍ୟୁ ଫିଲ୍ଡରେ ମେଳା ପଡ଼ିଥିଲା, ତ୍ୟାଗଭୂମି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ତ ଫାର୍ଷ୍ଟ ଆମେ ମେଳାକୁ ଯାଇକି ଡ୍ୟାନ୍ସ ଏନ୍ଜୟ କଲୁ। ଛୋଟ ଛୋଟ ପିଲାମାନଙ୍କୁ କେତେ ସୁନ୍ଦର ନାଚୁଛନ୍ତି ଆପଣ ଦେଖନ୍ତୁ। ତାପରେ ସମ୍ବଲପୁରୀ, ଓଡ଼ିଶୀ ବହୁତ ସାରା ନାଚ ହେଲା। ଆମକୁ ବହୁତ ଭଲ ଲାଗିଲା, ଆମେ ବସିକି ଏନ୍ଜୟ କଲୁ। ଫ୍ୟାମିଲି ମେମ୍ବରଙ୍କ ସହିତ ମୁଁ ଯାଇଥିଲି ମେଳା ବୁଲିବା ପାଇଁ। ତାପରେ ମେଳା ବୁଲି ସାରିଲା ପରେ ବହୁତ ଦିନ ପରେ ମୁଁ ଦେଖିଲି ବାଉଁଶ ରାଣୀ, କାହିଁକିନା ସ୍କୁଲ ବୁକ୍ରେ ମୁଁ ବାଉଁଶ ରାଣୀ କଥା ପଢ଼ିଥିଲି, ତାପରେ କେବେ ବି ଦେଖିନଥିଲି ବାଉଁଶ ରାଣୀ ଆକ୍ଚୁଆଲି କେମିତି। ତ ମୁଁ ଦେଖିଲି ବାଉଁଶ ରାଣୀ, ଆଉ ସବୁ ଲୋକ ବି ଠିଆ ହେଇକି ଦେଖୁଥାନ୍ତି। ତ ବହୁତ ହି ଭଲ ଲାଗିଲା ଏତେ ଦିନ ପରେ ଦେଖିବା ପାଇଁ। ତ ଦେଖୁଛନ୍ତି ତ ଛୋଟ ପିଲାଟା କେମିତି ଗୋଟେ ସରୁ ଦଉଡ଼ି ଉପରେ ଏମିତି ଚାଲିପାରୁଛି। ମୁଁ କେବେ ଭାବି ବି ନଥିଲି ଏଇଟା ମାନେ ସତ ହେଇଥିବ। ତାପରେ ମେଳାକୁ ବହୁତ ବୁଲିଲୁ, ଏକ୍ସପ୍ଲୋର୍ କଲୁ। ରାମଦୋଳି ଏଣ୍ଡ ସବୁ ବହୁତ ସାରା ଝୁଲା ସବୁ ପଡ଼ିଥିଲା, କିନ୍ତୁ ମୁଁ କେଉଁ ଝୁଲାରେ ବି ବସେନି, କାହିଁକିନା ମୋତେ ଏଇସବୁ ଜିନିଷ ବହୁତ ଡର ଲାଗେ। ତ କେହି ବି ବସିଲେନି, ଆମର କେହି ଛୋଟ ପିଲା ବି ନଥିଲା କିଏ ବସିବ। ତାପରେ ଦେଖନ୍ତୁ ଝୁଲା ଗୁଡ଼ା କେତେ ଲାଇଟିଂ ହେଇକି କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ମଜା ଲାଗୁଥିଲା ଦେଖିବା ପାଇଁ। ଦୂରରୁ ହିଁ ଦେଖିବା ପାଇଁ ଭଲ ଲାଗେ, ମୋତେ ପାଖକୁ ଯିବା ପାଇଁ ବିଲକୁଲ ବି ଭଲ ଲାଗେନି। ତାପରେ ଏଠି ପିଲାମାନଙ୍କ ପାଇଁ ବି ବହୁତ ସାରା ଖେଳର ଝୁଲଣା ସେଇ ସବୁ ଏମିତି ପଡ଼ିଥିଲା। ତ ପିଲାମାନେ ବହୁତ ଏନ୍ଜୟ କରୁଥିଲେ। ତ ମୋତେ କେବଳ ଡ୍ରାଗନ୍ ଏଇ ଟ୍ରେନ୍ରେ ବସିବା ପାଇଁ ଭଲ ଲାଗେ, କିନ୍ତୁ ବସିଲିନି, ବହୁତ ଆଗରୁ ବସିଥିଲି ତ ବସିଲିନି। ତାପରେ ଆମେ ଖାଇଲୁ ଟେଷ୍ଟି ଟେଷ୍ଟି ଗରମା ଗରମ ମୋମୋସ୍। ଥଣ୍ଡାରେ ପୁରା ଗରମା ଗରମ ମୋମୋସ୍ ଖାଇବାର ମଜା ହିଁ କିଛି ଅଲଗା ଥିଲା। ଚାଟ୍ ବି ଖାଇଲୁ। ଆଉ ତାପରେ ଦେଖନ୍ତୁ ମୋମୋ ଭାଇ ଆମକୁ କେମିତି ମୋମୋ ପ୍ରିପେୟାର କରିକି ଦେଉଛନ୍ତି। ବହୁତ ହି ସମୟ ଠିଆ ହେଲା ପରେ ହିଁ ଯାଇକି ଆମକୁ ଗୋଟେ ଦୁଇଟା ମୋମୋ ଖାଇବା ପାଇଁ ମିଳିଥିଲା। ବହୁତ ହି ଭିଡ଼ ଥିଲା ମୋମୋ ଦୋକାନ ପାଖରେ। ଚିକେନ୍ ମୋମୋ ଆମେ ଖାଇଲୁ, ବହୁତ ହି ଟେଷ୍ଟ, ବହୁତ ହି ଟେଷ୍ଟି ଥିଲା ଏଇ ମୋମୋସ୍ଟା। ଆଉ ଏଇ କିଛି ଦିନ ହେଲା ମୁଁ ବି ମୋମୋର ପୁରା ଦିୱାନୀ ହେଇଯାଇଛି। ମୋମୋ ମୋତେ ବହୁତ ହି ପସନ୍ଦ ଲାଗୁଛି ଏବେ। ମୋମୋ ଖାଇସାରିଲା ପରେ ଆମେ ମେଳାରୁ ପଳେଇ ଆସିଲୁ। ତ ଆଜିର ବ୍ଲଗ୍ ଏତିକି ଥିଲା। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ସାରା ଭିଡ଼ିଓ ସବୁ ଆସିବାକୁ ଯାଉଛି। ଆଉ ଭିଡ଼ିଓ ଗୋଟେ।